ତାକୁ ପ୍ରମୋଟ୍ କରିବା ପାଇଁ ଆପଣ ଜଣେ ବ୍ଲଗରକୁ ଆଣିବେ, ଯିଏକି ଗୋମାଂସ ଖାଇଛି ବୋଲି ଚାରିଆଡ଼େ ପ୍ରଚାର ହେଉଛି। ସେଭଳି ଜଣେ ବ୍ୟକ୍ତିଙ୍କୁ ଆପଣ ଆଣିକିରି ମହାପ୍ରସାଦକୁ ପ୍ରମୋଟ୍ କରିବେ। ମହାପ୍ରସାଦ କ'ଣ ଗୋଟେ ଆଇଟମ୍, ଗୋଟେ ଡିଶ୍ କି? ଗୋଟେ କ'ଣ ଚାଇନିଜ୍ ଡିଶ୍ ନା ସେଇଟା ଗୋଟେ ଆମେରିକାନ୍ ଡିଶ୍ ନା କ'ଣ ସେଇଟା?
ସାର୍, ଏବେ ଜନସାଧାରଣର ଚର୍ଚ୍ଚା ହେଉଛି ଯେ ଶ୍ରୀରାମଙ୍କୁ ନେଇଗଲେ ବିଜେପି, ଜଗନ୍ନାଥଙ୍କୁ ନେଇଗଲେ ବିଜେଡ଼ି, ତାହେଲେ କଂଗ୍ରେସ କାହାକୁ ନେଇକି ଲଢ଼ିବ?
କଂଗ୍ରେସର ପ୍ରତି ଶ୍ରୀରାମଙ୍କର ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସଦାବେଳେ ରହିଆସିଛି। ତା ନ ହେଇଥିଲେ ସେମାନେ କଂଗ୍ରେସ ଦଳ ଏତେ ବର୍ଷ ଧରିକିରି ସାରା ଭାରତବର୍ଷରେ ତା'ର ପ୍ରତିଷ୍ଠା ଅର୍ଜନ କରିପାରିନଥାନ୍ତା। ତେଣୁ ମହାପ୍ରଭୁମାନଙ୍କର ଆଶୀର୍ବାଦ ସଦାବେଳେ କଂଗ୍ରେସ ଉପରେ ରହିଛି ଏବଂ ୟାକୁ ନେଇକରି ରାଜନୀତିକରଣ କରିବା ପାଇଁ ଯେଉଁ ବିଜେଡ଼ି ବିଜେପି ଚେଷ୍ଟା କରୁଛନ୍ତି, କଂଗ୍ରେସ ତାକୁ ବିରୋଧ କରେ।
କିନ୍ତୁ ଯଦି ଶ୍ରୀରାମଙ୍କୁ ନେଇକରି କଂଗ୍ରେସ ଏତେ ଆଶାବାଦୀ ଥିଲା, କେତେ ଭକ୍ତି ଥିଲା, ତାହେଲେ ଏଦିନ ପର୍ଯ୍ୟନ୍ତ ଶ୍ରୀରାମ ରାମ ମନ୍ଦିର କାହିଁକି ତିଆରି କରିପାରୁନଥିଲା କଂଗ୍ରେସ?
ରାମ ମନ୍ଦିର ଯେଉଁ ତିଆରି ସେମାନେ କରୁଛନ୍ତି, ସେଟା କ'ଣ ଶ୍ରୀରାମଙ୍କର ପାଇଁ ଭକ୍ତି ପାଇଁ କରୁଛନ୍ତି, ଭୋଟ ପାଇଁ କରୁଛନ୍ତି? କାରଣ ଶ୍ରୀରାମଙ୍କୁ ଯଦି ଭକ୍ତି କରାଯିବା କଥା, ତାହେଲେ ଶ୍ରୀରାମଙ୍କର ଯେଉଁ ଆଦର୍ଶ ଅଛି ସେ ଆଦର୍ଶକୁ ଗ୍ରହଣ କରିବା ଦରକାର। ଶ୍ରୀରାମଙ୍କର ଆଦର୍ଶ କ'ଣ? ସୁଶାସନ ହେଲା ତାଙ୍କର ଆଦର୍ଶ। ସିଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷ। ସିଏ କେବେ ହେଲେ କୌଣସି ବ୍ୟକ୍ତି ତାଙ୍କର ସାମ୍ରାଜ୍ୟରେ ଯେଉଁମାନେ ଥିଲେ ଭକ୍ତ, ସେ କାହା ପ୍ରତି ବିଦ୍ୱେଷ ଭାବ ଗ୍ରହଣ କରିନାହାନ୍ତି। ତାଙ୍କ କର୍ତ୍ତବ୍ୟ ସେ କରିକିରି ଆସିଛନ୍ତି। ତେଣୁ ସିଏ ହେଉଛି ଗୋଟେ ଆଦର୍ଶ। ମହାପ୍ରଭୁଙ୍କର ଆଦର୍ଶ ହେଉଛି ସେଇଆ। ତେଣୁ ସେଇଟାକୁ ଗ୍ରହଣ କରିବା ଦରକାର, ତାକୁ ଶାସନରେ ପ୍ରୟୋଗ କରିବା ଦରକାର।
ଜଗନ୍ନାଥଙ୍କର ଆସ୍ଥା ଆଉ ସାରା ଓଡ଼ିଶାବାସୀମାନଙ୍କର ଯେଉଁ ମାନେ ଆତ୍ମାର କେନ୍ଦ୍ର ମହାପ୍ରସାଦ, ଏ ମହାପ୍ରସାଦକୁ ଯେଉଁ ପ୍ରକାର ଅପମାନ କରାଗଲା, ଏ ଅପମାନଟାକୁ କଂଗ୍ରେସ କେଉଁ ଦୃଷ୍ଟିରେ ଦେଖୁଛି?
ଏହାକୁ ଘୋର ବିରୋଧ କରୁଛି କଂଗ୍ରେସ ଯେ ଆପଣ ମହାପ୍ରସାଦକୁ ପୃଥିବୀରେ ପ୍ରମୋଟ୍ କରିବାର ଆବଶ୍ୟକତା କ'ଣ ଅଛି? ପ୍ରତ୍ୟେକ ହିନ୍ଦୁ ଜାଣେ ମହାପ୍ରସାଦ କ'ଣ। ସେ ମହାପ୍ରସାଦରୁ କାଣିଚାଏ ପାଇବା ପାଇଁ, ଗୋଟେ ନିର୍ମାଲ୍ୟ ପାଇବା ପାଇଁ ମଣିଷ ତାର ସାରା ଜୀବନ କଟେଇ ଦିଏ ଏବଂ ମୃତ୍ୟୁ ପୂର୍ବରୁ ତାହା ହିଁ ସେ ଲାଭ କରିବା ପାଇଁ ଚେଷ୍ଟା କରେ। ସେଇଟା ତାର କାମ୍ୟ। ତାକୁ ପ୍ରମୋଟ୍ କରିବା ପାଇଁ ଆପଣ ଜଣେ ବ୍ଲଗରକୁ ଆଣିବେ, ଯିଏକି ଗୋମାଂସ ଖାଇଛି ବୋଲି ଚାରିଆଡ଼େ ପ୍ରଚାର ହେଉଛି। ସେଭଳି ଜଣେ ବ୍ୟକ୍ତିଙ୍କୁ ଆପଣ ଆଣିକିରି ମହାପ୍ରସାଦକୁ ପ୍ରମୋଟ୍ କରିବେ। ମହାପ୍ରସାଦ କ'ଣ ଗୋଟେ ଆଇଟମ୍, ଗୋଟେ ଡିଶ୍ କି? ଗୋଟେ କ'ଣ ଚାଇନିଜ୍ ଡିଶ୍ ନା ସେଇଟା ଗୋଟେ ଆମେରିକାନ୍ ଡିଶ୍ ନା କ'ଣ ସେଇଟା?
ସେଇ ତାନିଆ ଜାନିକୁ ବିଜେପି ବି ୟୁଜ୍ କରିଥିଲା, ବିଜେଡ଼ି ବି ୟୁଜ୍ କଲା, କିନ୍ତୁ ତା ପାଇଁ କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି କ'ଣ ପାଇଁ?
ବିଜେଡ଼ି ବିଜେପି ଯେଉଁ ପ୍ରକାରର ସଲାକୁସ୍ତି ଚଲେଇଛନ୍ତି, ସେଟା ଦେଖିକି ଆମକୁ ହସ ଲାଗୁଛି। କାରଣ ଆମେ ସମସ୍ତେ ଜାଣୁ ଯେ ଅମିତ ଶାହା ଆସିକିରି ପାଣ୍ଡିଆନଙ୍କ ସହିତ ନିଭୃତରେ କଥାବାର୍ତ୍ତା କରୁଛନ୍ତି। ବିଜେଡ଼ି ବିଜେପିକୁ ସବୁ ଜାଗାରେ ସପୋର୍ଟ କରୁଛି। ତେଣୁ ଇଏ ତା ବିରୁଦ୍ଧରେ କହିଲା, ସିଏ ତା ବିରୁଦ୍ଧରେ କହିଲେ, ଏଇଟା କେବଳ ଲୋକଙ୍କୁ ଦେଖାଇବା ପାଇଁ, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ। କିନ୍ତୁ ପ୍ରକୃତ କଥା ହେଉଛି ଉଭୟ ଏକାଠି ଅଛନ୍ତି।